ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। କେନ୍ଦ୍ରାପଡ଼ାରେ ପ୍ରିୟଙ୍କା ରେଡ୍ଡୀଙ୍କ ପାଇଁ ଛାତ୍ରଛାତ୍ରୀଙ୍କ ପ୍ରତିବାଦମୂଳକ ଶୋଭାଯାତ୍ରା। କେନ୍ଦ୍ରାପଡ଼ାରେ ପ୍ରିୟଙ୍କା ରେଡ୍ଡୀଙ୍କୁ ବଳାତ୍କାର ଓ ପୋଡ଼ି ମାରିବା ଘଟଣାକୁ ପ୍ରତିବାଦ କରି ଛାତ୍ରଛାତ୍ରୀମାନେ ପ୍ରତିବାଦମୂଳକ ଶୋଭାଯାତ୍ରାରେ ବାହାରିଥିଲେ। କେନ୍ଦ୍ରାପଡ଼ାରେ ଆଜି ଠାକୁର ନିଗମାନନ୍ଦ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଆନ୍ଧ୍ରପ୍ରଦେଶର ପ୍ରିୟଙ୍କା ରେଡ୍ଡୀଙ୍କୁ ବଳାତ୍କାର ଓ ପୋଡ଼ି ମାରିବା ଘଟଣାରେ ଠାକୁର ନିଗମାନନ୍ଦ ମହାବିଦ୍ୟାଳୟ ନିଗମ ବିହାରର ସମସ୍ତ ଛାତ୍ରଛାତ୍ରୀମାନେ ଏହାର ପ୍ରତିବାଦରେ ଏକ ଶୋଭାଯାତ୍ରାରେ ବାହାରି ସଚେତନ କରି ସହର ପରିକ୍ରମା କରିଥିଲେ। ଦୋଷୀକୁ ଫାଶୀ ଦିଆଯାଉ ବୋଲି ଦାବି କରିଥିଲେ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, STV Odia news.